ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଆସନ୍ତୁ ପ୍ରଥମେ ଆଜିର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି 2024 ମସିହା ମାର୍ଚ୍ଚ ମାସ 10 ତାରିଖ ରବିବାର। ସୌରମତରେ ଆଜି କୁମ୍ଭ 27 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ସକାଳ 6ଟା ବାଜି 2 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 53 ମିନିଟରେ। ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଆଜି ଦିବା 2ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଶତଭିଷା ନକ୍ଷତ୍ର ଆଜି ଦିବା 8ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ କୁମ୍ଭଚନ୍ଦ୍ର ଆଜି ରାତି 9ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜି ମେଷ ରାଶିର ଘାତବାର ଓ ମିଥୁନ, ଧନୁ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଟେ। ଆଜି ଦିବା 8ଟା ବାଜି 42 ମିନିଟରୁ ଉତ୍ତରା ଭାଦ୍ରବ, ରେବତୀ, ଦ୍ୱିଜା, ରୋହିଣୀ, ଆରଦ୍ରା, ପୁଷ୍ୟା, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତୀ, ଅନୁରାଧା, ଜ୍ୟେଷ୍ଠା, ପୂର୍ବଷାଢ଼ା, ଶ୍ରବଣା, ଶତଭିଷା ଏହି ରାଶିମାନଙ୍କର ତାରାଶୁଦ୍ଧି ଅଟେ ଏବଂ ରାତି 9ଟା ବାଜି 3 ମିନିଟରୁ ମୀନ, ମେଷ, ବୃଷ, ମିଥୁନ, କନ୍ୟା, ତୁଳା ଏବଂ ମକର ରାଶିର ଚନ୍ଦ୍ରଶୁଦ୍ଧି ଅଟେ। ଆଜିର ଅଶୁଭ ସମୟ ବାରବେଳା ଓ କାଳବେଳା ଦିବା 10ଟା ବାଜି 25 ମିନିଟରୁ 1ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଆଜିର ଶୁଭ ସମୟ ଅମୃତବେଳା ଦିବା 6ଟା ବାଜି 48 ମିନିଟରୁ 9ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ମାହେନ୍ଦ୍ର ବେଳା ପ୍ରାତରୁ 6ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଦିବା 1ଟା ବାଜି 8 ମିନିଟରୁ 1ଟା ବାଜି 56 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ରହିବ। ତେଣୁ ଆପଣ ଆଜି ଯେକୌଣସି ଶୁଭ କାର୍ଯ୍ୟ ଏହି ସମୟ ଅନୁସାରେ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ମୋର ଗୋଟାଏ ଛୋଟ ଅନୁରୋଧଟି ରଖିବେ। ଭିଡ଼ିଓ ଦେଖିସାରି ଗୋଟାଏ ଲାଇକ୍ କରିଦେବେ, ଯାହାଦ୍ୱାରା ଆମକୁ ଭିଡ଼ିଓ ତିଆରି କରିବା ପାଇଁ ମନୋବଳ ବଢ଼ିବ ଏବଂ ଆମ ଚ୍ୟାନେଲର ଦୈନିକ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ। ଆସନ୍ତୁ ପ୍ରଥମେ ମେଷ ରାଶିମାନଙ୍କ ପାଇଁ ଆଜିର ଦିନଟି କେମିତି ରହିବ ସେ ବିଷୟରେ ଜାଣିନେବା। ଆଜି ମେଷ ରାଶିମାନଙ୍କ ପାଇଁ କୌଣସି ସୂତ୍ରରୁ ଧନର ଆଗମନ ହୋଇପାରେ। ଯଦି ଆପଣ ଆଜି କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି କାର୍ଯ୍ୟରେ ସଫଳତା ମିଳିବ ଏବଂ ଆଜି କୌଣସି ଲୋକଙ୍କଠାରୁ ପ୍ରଶଂସା ମଧ୍ୟ ପାଇପାରନ୍ତି ଏବଂ ଆଜି ମହିଳାମାନେ କୌଣସି ଆଭୂଷଣ ଜିନିଷ ମଧ୍ୟ କ୍ରୟ କରିପାରନ୍ତି। ଆଜିର ଉପାୟ, ଆଜି ଆପଣ ଲାଲ ରଙ୍ଗର ବସ୍ତ୍ର ପିନ୍ଧି ଘରୁ ବାହାରନ୍ତୁ। ଚାଲନ୍ତୁ ଦେଖିନେବା ଏବେ ବୃଷ ରାଶିମାନଙ୍କ ବିଷୟରେ। ଦେଖନ୍ତୁ, ବୃଷ ରାଶିମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲରେ କଟିବ। ଆଜି ବୃଷ ରାଶି ଥିବା ବ୍ୟକ୍ତିମାନଙ୍କୁ ମାନ ସମ୍ମାନ ମିଳିବ ଏବଂ ଯଦି ଆଜି କୌଣସି ବ୍ୟକ୍ତି ଚାକିରି ପାଇଁ କୌଣସି ପରୀକ୍ଷା ଦେଉଥାନ୍ତି, ତାହେଲେ ଆଜି ନିଶ୍ଚୟ ଶୁଭଫଳ ମିଳିବ। ଏହା ସହିତ ରାଜନୀତିରେ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଅଧିକାର ପ୍ରାପ୍ତି ହେବ। ଆଜିର ଉପାୟ, ଆଜି ଯାତ୍ରା କରିବା ସମୟରେ ପାନପତ୍ର ଖଣ୍ଡେ ସାଙ୍ଗରେ ରଖନ୍ତୁ। ଚାଲନ୍ତୁ ଏବେ ମିଥୁନ ରାଶିମାନଙ୍କ ବିଷୟରେ ଜାଣିନେବା। ଆଜିର ଦିନଟି ମିଥୁନ ରାଶିମାନଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ଆଜି କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ଆଜି କୌଣସି ନିଜ ଲୋକଙ୍କ ସହିତ ଦିନଟି ଭଲରେ କାଟିବେ। ଆଜି କୌଣସି ଅଧୁରା ଥିବା କାର୍ଯ୍ୟଟି ମଧ୍ୟ ସମ୍ପନ୍ନ ହୋଇପାରେ। ଶିକ୍ଷାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଭଲରେ କଟିବ। ଆଜିର ଉପାୟ, ଆଜି ଧଳା ବସ୍ତ୍ର ଧାରଣ କରନ୍ତୁ। ଚାଲନ୍ତୁ ଏବେ କର୍କଟ ରାଶିମାନଙ୍କ ବିଷୟରେ ଜାଣିନେବା। ଦେଖନ୍ତୁ, କର୍କଟ ରାଶିମାନଙ୍କ ପାଇଁ ଆଜି ଅତି ଅଶୁଭ ଫଳ ଦେଇପାରେ। ତେଣୁ ଆଜି କୌଣସି ଦୂର ଜାଗାକୁ ଯାତ୍ରା କରନ୍ତୁ ନାହିଁ। ଆଜି ଆପଣଙ୍କ ଉପରେ ଶତ୍ରୁତା ରହିବ।
ଆଜି କୌଣସି ଲୋକ ଆପଣଙ୍କ ଆତ୍ମାକୁ ବାଧିଲା ପରି କିଛି କରିପାରନ୍ତି। ଆଜି କୌଣସି ଋଣ ମଧ୍ୟ ଲାଗନ୍ତୁ ନାହିଁ, ନହେଲେ ଋଣ ମଧ୍ୟ ଦିନକୁ ଦିନ ବଢ଼ିପାରେ। ଆଜିର ଉପାୟ, ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ। ଚାଲନ୍ତୁ ଏବେ ଦେଖିନେବା ସିଂହ ରାଶିମାନଙ୍କ ବିଷୟରେ। ଦେଖନ୍ତୁ, ସିଂହ ରାଶିମାନଙ୍କ ପାଇଁ ଆଜିର ଦିନଟି ଶୁଭ ଫଳ ଦେବ। ତେଣୁ ଆଜି ଆପଣ କୌଣସି ଜାଗାରୁ ଲାଭ ମଧ୍ୟ ପାଇପାରନ୍ତି। ବ୍ୟାପାର ମଧ୍ୟ ଆଜି ଭଲ ହେବ। ଘରେ ଆଜି ସ୍ତ୍ରୀଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। ଆଜିର ଦିନଟି ପ୍ରେମିକମାନଙ୍କ ପାଇଁ ଶୁଭ ଦିନଟିଏ। ଆଜି ଆପଣଙ୍କୁ ପ୍ରତ୍ୟେକ ଜାଗାରେ ବିଜୟର ପ୍ରାପ୍ତି ହୋଇପାରେ। ଆଜିର ଉପାୟ, ଆଜି ଆପଣ ପାନ ଖଣ୍ଡେ ଖାଆନ୍ତୁ, ନିଶ୍ଚୟ ଶୁଭଫଳ ମିଳିବ। ଚାଲନ୍ତୁ ଏବେ କନ୍ୟା ରାଶିମାନଙ୍କ ବିଷୟରେ ଜାଣିନେବା। କନ୍ୟା ରାଶିମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲରେ କଟିବ। ଆଜି ଆପଣଙ୍କ ପରିବାରର ବଡ଼ ଲୋକଙ୍କ ଠାରୁ କୌଣସି ଉପହାର ମଧ୍ୟ ମିଳିପାରେ। ଆଜି ଆପଣ କୌଣସି ଋଣରୁ ମୁକ୍ତି ହେବେ ଏବଂ ଯଦି ଆପଣ କୌଣସି କାରଣରୁ ଚିନ୍ତାରେ ରହୁଥାନ୍ତି, ତାହେଲେ ଆଜି ଆପଣ ଚିନ୍ତାମୁକ୍ତ ମଧ୍ୟ ହୋଇପାରନ୍ତି। ଆଜିର ଉପାୟ, ଆଜି ଆପଣ ଯାତ୍ରା କରିବା ସମୟରେ ସାଙ୍ଗରେ ପାନପତ୍ର ଖଣ୍ଡେ ରଖିଥାନ୍ତୁ, ନିଶ୍ଚୟ ଶୁଭଫଳ ମିଳିବ। ଆସନ୍ତୁ ଏବେ ତୁଳା ରାଶିମାନଙ୍କ ବିଷୟରେ ଜାଣିନେବା। ଦେଖନ୍ତୁ, ତୁଳା ରାଶିମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଫଳ ଦେବେ। ଆଜି ଆପଣ ସନ୍ତାନ ପକ୍ଷ ଏବଂ ଶଳାଶାଳୀ ପକ୍ଷରୁ ଆପଣ ଆଜି ବେଶ ଖୁସିରେ ରହିବେ। ଆଜି ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରନ୍ତି ଏବଂ ଆଜି କୌଣସି ଲଟେରୀରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଆଜିର ଉପାୟ, ଆଜି ଆପଣ ବାହାରକୁ ଯିବା ସମୟରେ ପାନ ଖଣ୍ଡେ ଖାଇବେ, ନିଶ୍ଚୟ ଶୁଭଫଳ ମିଳିବ। ଆସନ୍ତୁ ଏବେ ବିଛା ରାଶିମାନଙ୍କ ବିଷୟରେ ଜାଣିନେବା। ବିଛା ରାଶିମାନଙ୍କ ପାଇଁ ଆଜିର ଦିନଟି ଅଶୁଭ ଫଳ ଦେବ। ତେଣୁ ଆଜି ଆପଣ ଲୋକମାନଙ୍କ ସହିତ ଅଧିକ ମିଳାମିଶା କରନ୍ତୁ ନାହିଁ ଏବଂ ଆଜି କାହାକୁ କଟୁ କଥା କହିବେ ନାହିଁ। ଆଜି ଆପଣଙ୍କ ଉନ୍ନତି ପଥରେ କେହି ବାଧା ଦେଇପାରନ୍ତି। ଆଜି ଆପଣଙ୍କ ଦେହ ମଧ୍ୟ ଅସୁସ୍ଥ ରହିପାରେ, ତେଣୁ ସତର୍କତା ରଖିବେ। ଆଜିର ଉପାୟ, ଆଜି ଆପଣ ଓଁ ହ୍ରାଂ ହ୍ରିଂ ହ୍ରୌଂ ସଃ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର 21 ଥର ଜପ କରନ୍ତୁ, ନିଶ୍ଚୟ ଶୁଭ ଫଳ ମିଳିବ। ଆସନ୍ତୁ ଏବେ ଧନୁରାଶିମାନଙ୍କ ବିଷୟରେ ଜାଣିନେବା। ଧନୁରାଶିମାନଙ୍କ ପାଇଁ ଆଜିର ଦିନଟି ଅତି ଶୁଭଦାୟକ ରହିବ। ଆଜି ଆପଣ ନିଜର ପରାକ୍ରମରେ କୌଣସି ଉଦ୍ୟୋଗ କାମ ମଧ୍ୟ କରିପାରନ୍ତି ଏବଂ ଆଜି ମା ବାପାଙ୍କ ସହିତ ଅଧିକ ସମୟ ଅତିବାହିତ କରିପାରନ୍ତି। ମିତ୍ରତାମାନଙ୍କ ସହିତ ଆଜି ଖୁବ୍ ଭଲ ସମୟ କଟିବେ। ଆଜିର ଦିନଟି ଆପଣଙ୍କ ବେଶ ଖୁସିରେ କଟିବ। ଆଜିର ଉପାୟ, ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଚାଲନ୍ତୁ ଏବେ ମକର ରାଶିମାନଙ୍କ ବିଷୟରେ ଜାଣିନେବା। ମକର ରାଶିମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଫଳଦାୟକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ସନ୍ତାନ ସୁଖ ମଧ୍ୟ ମିଳିପାରେ। କୌଣସି ସମ୍ପତ୍ତି, ସୁନା ଅଳଙ୍କାର ମଧ୍ୟ ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଶୁଭଦାୟକ ରହିବ। ଆଜିର ଉପାୟ, ଆଜି ଆପଣ ଧଳା ବସ୍ତ୍ର ଧାରଣ କରନ୍ତୁ, ନିଶ୍ଚୟ ଶୁଭଫଳ ମିଳିବ। ଆସନ୍ତୁ ଏବେ କୁମ୍ଭ ରାଶିମାନଙ୍କ ବିଷୟରେ ଜାଣିନେବା। ଦେଖନ୍ତୁ, କୁମ୍ଭ ରାଶିମାନଙ୍କ ପାଇଁ ଆଜିର ଦିନଟି ବେଶ ସୁଖଦାୟକ ହେବ। ଆଜି ଆପଣଙ୍କ ଶରୀର ଏବଂ ମସ୍ତିଷ୍କ ବେଶ ଶାନ୍ତିରେ ରହିବ। ଆଜି ଆପଣଙ୍କୁ ନିଦ ମଧ୍ୟ ବହୁତ ଭଲ ଆସିବ। ଆଜି ଆପଣ ଘର ବାହାରେ ମଧ୍ୟ ସମୟ କାଟିପାରନ୍ତି। ଆଜିର ଉପାୟ, ଆଜି ଆପଣ ଗୁଡ଼ କିମ୍ବା ଗହମ ଏସବୁ କୌଣସି ଲୋକକୁ ଦାନ କରିବେ, ନିଶ୍ଚୟ ଶୁଭଫଳ ମିଳିବ। ଚାଲନ୍ତୁ ଏବେ ମୀନ ରାଶିମାନଙ୍କ ବିଷୟରେ ଜାଣିନେବା। ଦେଖନ୍ତୁ, ମୀନ ରାଶିମାନଙ୍କ ପାଇଁ ଆଜିର ଦିନଟି ବହୁ କଷ୍ଟଦାୟକ ହେବ। ତେଣୁ ଆଜି ଆପଣ କୌଣସି ଦୂର ଜାଗାକୁ ଯାତ୍ରା କରନ୍ତୁ ନାହିଁ। ଆଜି କୌଣସି ଜାଗାରେ ଟଙ୍କା ଇନଭେଷ୍ଟ କରନ୍ତୁ ନାହିଁ। ଆଜି ଆପଣଙ୍କ ଉପରେ ଗୁପ୍ତ ଶତ୍ରୁର ପ୍ରଭାବ ପଡ଼ିପାରେ। ତେଣୁ ଆଜିର ଦିନଟି ସତର୍କରେ ରହିବେ। ଆଜିର ଉପାୟ: ଆଜି ଆପଣ ଓଁ ହ୍ରାଂ ହ୍ରିଂ ହ୍ରୌଂ ସଃ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର 21 ଥର ଜପ କରନ୍ତୁ। ନିଶ୍ଚୟ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍ ଏବଂ ଆମ ଚ୍ୟାନେଲର ଦୈନିକ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।